ରାଜ୍ୟରେ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ପ୍ରତିଶୃତିବଦ୍ଧ। 2047 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ଶିଳ୍ପଭିତ୍ତିକ ରାଜ୍ୟ ହେବ। ରାଜ୍ୟରେ ଅଣୁ, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ପୁଞ୍ଜିପତି ଓ ଶିଳ୍ପପତିଙ୍କୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରେ ଆୟୋଜିତ UCCIL global trade ଶୋକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ରାଜ୍ୟରେ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ପ୍ରତିଶୃତିବଦ୍ଧ। 2047 ସୁଦ୍ଧା ଦେଶର ଏକ ନମ୍ବର ଶିଳ୍ପଭିତ୍ତିକ ରାଜ୍ୟ ହେବ ଓଡ଼ିଶା। ଅଣୁ, କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ପୁଞ୍ଜିପତି ଓ ଶିଳ୍ପପତିଙ୍କୁ ଗୁରୁତ୍ୱ ଦିଆଯିବ। ଆଜି ଭୁବନେଶ୍ୱରରେ ଆୟୋଜିତ UCCIL global trade ଶୋକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାରରେ ପୁଞ୍ଜିପତି ଓ ଉଦ୍ୟୋଗୀଙ୍କୁ ଥାର୍ଡ ଇଞ୍ଜିନ୍ ଭାବେ ଯୋଡ଼ି ହୋଇ ରାଜ୍ୟ ବିକାଶରେ ଭାଗିଦାରୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଯୋଗାଇ ଦେବେ ସରକାର। ଖୁବ୍ ଶୀଘ୍ର ମେକ୍ ଇନ୍ ଓଡ଼ିଶାର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ଦେଶର ବଡ଼ ସହର ଓ ବିଦେଶରେ ବି ପୁଞ୍ଜି ନିବେଶ ପାଇଁ ରୋଡ୍ ଶୋ କରିବେ ରାଜ୍ୟ ସରକାର। ଛୋଟ ବଡ଼ ଉଦ୍ୟୋଗୀଙ୍କୁ ବାଛବିଚାର ନ କରି ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ। ସମସ୍ତଙ୍କୁ ମିଳିବ ସିଙ୍ଗଲ ୱିଣ୍ଡୋ ସର୍ଭିସ। ସେମିକଣ୍ଡକ୍ଟର ଦିଗରେ ବଡ଼ ବିପ୍ଳବ ଆସିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅପଗ୍ରେଡ ହେବ। ପୂର୍ବୋଦୟର ବିକାଶ ଓଡ଼ିଶାରୁ ହିଁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଯାହା କହିବେ, ରାଜ୍ୟରେ ମୋହନ ସରକାର ତାହା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କୃଷିଭିତ୍ତିକ ଶିଳ୍ପ ସହିତ କୃଷିରେ ମୂଲ୍ୟଭିତ୍ତିକ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଏହାକୁ ଦୋହରାଇଛନ୍ତି ଏବଂ ଏହାର ସୁବିନିଯୋଗ କରିବା ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ଆମକୁ ସେ ଯେଉଁ ନେରେଟିଭ୍ ଦେଇଛନ୍ତି, ସବକା ସାଥ ସବକା ବିକାଶ, ୟାକୁ ଆଧାର କରି ମଧ୍ୟ ଆମକୁ ଯିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଶିଳ୍ପ ପ୍ରଗତିର ମୂଳ ଏହାର ଲକ୍ଷ୍ୟ ନିଶ୍ଚିତ ରହିବା ଆବଶ୍ୟକ।
I would welcome any industrialist who wants to invest into the agriculture sector, because there was a time when we were not self-sufficient in the agri sector.
ସେହିଭଳି କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅପାର ସମ୍ଭାବନା ସତ୍ତ୍ୱେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଯେଉଁ ସ୍ଥାନରେ ପହଞ୍ଚିବା କଥା ପହଞ୍ଚି ପାରିନାହିଁ। ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ ଯୋଜନାକୁ ନେଇ ଆଗକୁ ବଢ଼ିବ ରାଜ୍ୟ। ଫରେନ୍ ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରାଯିବ। ଓଡ଼ିଶାରେ ହେବ ମଲ୍ଟି ମୋଡାଲ ଲଜିଷ୍ଟିକ୍ ହବ୍। ବିଜେଡି ଶାସନ ଅମଳରେ 35 ବୃହତ ଶିଳ୍ପ ବନ୍ଦ ହୋଇପଡ଼ିଛି। ସେ ସବୁ ଶିଳ୍ପର ପୁନରୁଦ୍ଧାର କରାଯିବ। ସେହିଭଳି ଶିଳ୍ପ ସଚିବ କହିଛନ୍ତି, ଓଡ଼ିଶାରେ ନୂଆ ସରକାର ଆସିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଆବଶ୍ୟକ କଞ୍ଚାମାଲ, ଭିତ୍ତିଭୂମି, ଶିଳ୍ପନୀତି ଓ ସରକାରୀ ସହଯୋଗ, ମାନବ ସମ୍ବଳର ଅଭାବ ନାହିଁ। ତେଣୁ ଓଡ଼ିଶାରେ ଶିଳ୍ପାୟନର ବିକାଶର ସମ୍ଭାବନା ଅଧିକ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ତାକୁ ବାସ୍ତବ ରୂପ ଦେବା ପାଇଁ ସେଥିରେ ବିକଶିତ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି।
ଯଦି ଭାରତବର୍ଷରେ ଗ୍ରୋଥ ହେବାକୁ ଅଛି, ତାହେଲେ ଓଡ଼ିଶା ରାଜ୍ୟକୁ ଆଗାମୀ 25 ବର୍ଷରେ ଆହୁରି ତ୍ୱରାନ୍ୱିତ ଗତିରେ ଗ୍ରୋ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ। ସେଇଥିପାଇଁ ଆଜିର ଯେଉଁ ସମାଗମ ହେଇଛି, ତାର ସେ ସମାଗମର ନାଁ ଦିଆହେଇଛି ରିସର୍ଜେଣ୍ଟ ଓଡ଼ିଶା।
That ଓଡ଼ିଶାର ଫ୍ୟୁଚର ଇଣ୍ଡଷ୍ଟ୍ରି ରୋଡ ମ୍ୟାପ୍ କେମିତି ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଭାରତକୁ 35 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚାଇବେ 2047 ମସିହାକୁ, ଯେଉଁ ବର୍ଷ ଆମର 100 ବର୍ଷ ପୂର୍ତ୍ତି ହେବ ଇଣ୍ଡିପେଣ୍ଡେନ୍ସର, ସେଇ ଲକ୍ଷ୍ୟରେ ଆମେ ଯେଉଁ ରୋଡ ମ୍ୟାପ୍ କରିବୁ, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ତା ଦେହରେ ମ୍ୟାକ୍ସିମମ୍ ରହିବ।
2036ରେ ଓଡ଼ିଶା 100 ବର୍ଷ ପୂରଣ କରିବ। ତେଣୁ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଶିଳ୍ପର ବିକାଶକୁ ନେଇ ବଡ଼ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।